ଏସ୍ ଆର୍ ଜ୍ଞାନସାଗର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ସାଧାରଣ ବିଜ୍ଞାନ, ଜେନେରାଲ ସାଇନ୍ସ, ଫିଜିକ୍ସର କିଛି ପ୍ରଶ୍ନ ଆଲୋଚନା କରିବା, ଯାହା OSSC, OSSC ପାଇଁ ସହାୟକ ହେବ। ଆଜିର ପ୍ରଥମ ପ୍ରଶ୍ନ, ଯେକୌଣସି ସଂସ୍ପର୍ଶ ବଳ ଯାହାଦ୍ୱାରା ପ୍ରୟୋଗ କରାଯାଏ, ତାକୁ ଉକ୍ତ ବଳର କ'ଣ କହନ୍ତି? ଆନ୍ସର୍ କାରକ। ଫୁସଫୁସ ଓ ହୃତ୍ପିଣ୍ଡର କାର୍ଯ୍ୟରେ କେଉଁ ବଳ ଆବଶ୍ୟକ? ମାଂସପେଶୀୟ ବଳ। ଭୂପୃଷ୍ଠରୁ ପ୍ରାୟ କେତେ କିଲୋମିଟର ଉର୍ଦ୍ଧ୍ୱ ପର୍ଯ୍ୟନ୍ତ ବାୟୁମଣ୍ଡଳ ବ୍ୟାପି ରହିଛି? 1000। ଏକକ କ୍ଷେତ୍ରଫଳ ପ୍ରତି ପ୍ରଯୁକ୍ତ ବଳକୁ କ'ଣ କହନ୍ତି? ଚାପ। କିଏ ଏକ ଅଦିଶ ରାଶି? ବସ୍ତୁତ୍ୱ। କେଉଁଟି ଏକ ସଂସ୍ପର୍ଶ ବଳ? ଘର୍ଷଣ ବଳ। କେଉଁଟି ଏକ ଅସଂସ୍ପର୍ଶ ବଳ? ଚୁମ୍ବକୀୟ ବଳ। କେଉଁଟି ଠେଲା ବଳର ଉଦାହରଣ? କ୍ରିକେଟ ବୋଲିଂ କରିବା ହେଉଛି ଠେଲା ବଳର ଉଦାହରଣ। କେଉଁଟି ଟଣା ବଳର ଉଦାହରଣ? କୂଅରୁ ପାଣି କାଢ଼ିବା ହେଉଛି ଟଣା ବଳର ଉଦାହରଣ। ପ୍ରବାହ ମଧ୍ୟରେ ଗତି କରୁଥିବା ବସ୍ତୁ ଉପରେ କ୍ରିୟାଶୀଳ ବଳକୁ କ'ଣ କହନ୍ତି? ଡ୍ରାଗ୍। ଗତି କରୁଥିବା ଯାନମାନଙ୍କର ଘର୍ଷଣ କମାଇଲେ କେଉଁଟି ବୃଦ୍ଧି ପାଏ? ବେଗ। ଯଦି ଘର୍ଷଣ ଯୋଗୁଁ ଉତ୍ପନ୍ନ କେଉଁ ଶକ୍ତି ଯନ୍ତ୍ରଗୁଡ଼ିକର କ୍ଷତି ଘଟାଇଥାଏ? ତାପ। ଗଡ଼ାଣି ଘର୍ଷଣ ସ୍ଥିର ବା ଗତିଜ ଘର୍ଷଣ ଠାରୁ କ'ଣ ହୋଇଥାଏ? କମ୍। ତରଳ ଓ ଗ୍ୟାସୀୟ ପଦାର୍ଥକୁ କ'ଣ କହନ୍ତି? ପ୍ରବାହ। କେଉଁଟି ଘର୍ଷଣ ହ୍ରାସକ ପଦାର୍ଥ ନୁହେଁ? ସାବୁନ ପାଣି।